ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗଲୱାନ ଘାଟିରେ ଭାରତ ଓ ଚୀନ ସୀମାରେ ଉତ୍ତେଜନା ଲାଗି ରହିଛି। ତେବେ ଚୀନକୁ ସବକ ଶିଖାଇବା ପାଇଁ ଅନେକ ଦେଶ ଭାରତକୁ ସପୋର୍ଟ କରୁଛନ୍ତି, କିନ୍ତୁ ପାକିସ୍ତାନ କେବେ ତାର ଖରାପ ଅଭ୍ୟାସ ଛାଡ଼ିବ ନାହିଁ। ଚୀନ ସହିତ ମିଶି ଭାରତ ସହ ପଙ୍ଗା ନେବାକୁ ଚେଷ୍ଟା କରୁଛି ପାକିସ୍ତାନ। ସୀମାରେ ଆତଙ୍କବାଦୀ ସଂଗଠନ କରିବା ଜାରି ରଖିଛି। ସେପଟେ କରୋନା ଭାଇରସ ପାଇଁ ସମଗ୍ର ବିଶ୍ୱବାସୀ ହଇରାଣ ହରକତ ହେଉଥିବା ବେଳେ ପାକିସ୍ତାନ ନିଜର ଆତଙ୍କବାଦୀ ସଂଗଠନକୁ ମଜବୁତ କରିବାକୁ ଚାହୁଁଛି। ସମଗ୍ର ଦେଶ ଯେତେବେଳେ ଏକାଠି ହୋଇ କରୋନା ସହ ଲଢ଼େଇ କରୁଛନ୍ତି, ସେତେବେଳେ ସାଥ ଦେଇନି ପାକିସ୍ତାନ। ନିଜର ନାଗରିକଙ୍କୁ କରୋନା ଭାଇରସରୁ ରକ୍ଷା କରିବା ପରିବର୍ତ୍ତେ ଭାରତ ସହ ଆତଙ୍କବାଦୀ ଦ୍ୱାରା ଶତ୍ରୁତା ବଢ଼ାଇଛି ପାକିସ୍ତାନ। ଦିନକୁ ଦିନ କରୋନା ଭାଇରସ ଅତିଶୟ ହେବା ଲାଗିଛି। ସବୁ ଦେଶର ସରକାର ନିଜର ଦେଶକୁ ଏହି ଭୂତାଣୁରୁ ରକ୍ଷା କରିବା ପାଇଁ ସବୁ ପ୍ରକାରର ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ପାକିସ୍ତାନ ନିଜର କୂଟନୀତିକୁ ଛାଡ଼ିପାରୁନି। ଆତଙ୍କୀର ଗନ୍ତାଘର ହେଉଛି ପାକିସ୍ତାନ। ଆତଙ୍କୀ ସଂଗ୍ରହଣ ଦେଉଥିବା ସିଏ ହେଉଛି ପାକିସ୍ତାନ। ଅନ୍ତରାଷ୍ଟ୍ରୀୟ ମଞ୍ଚ ଉପରେ ଆତଙ୍କବାଦୀକୁ ଯଦି ଛିଡ଼ା କରେ, ସେ ହେଉଛି ବି ପାକିସ୍ତାନ। ଆତଙ୍କୀ ଦ୍ୱାରା ବେଜିତ ହେଉଥିବା ସେ ହେଉଛି ପାକିସ୍ତାନ। ମୌକାର ଅନ୍ତରାଷ୍ଟ୍ରୀୟ ଭର୍ଚୁଆଲ ବୈଠକ ଥିଲା, ଯେଉଁଠି ଭାରତ ପାକିସ୍ତାନର ଆତଙ୍କବାଦୀ ଉପରେ କାଦୁଅ ବିନାକବ କରିଥିଲା। ଅନ୍ୟପକ୍ଷରେ ଭର୍ଚୁଆଲ ବୈଠକରେ ପାକିସ୍ତାନକୁ ଭଲ କଥା ବି ଶୁଣାଇଥିଲା ଭାରତ। କରୋନା ଭାଇରସ ସଙ୍କଟ ମଧ୍ୟରେ ଆତଙ୍କବାଦୀକୁ ସଂଗ୍ରହଣ ଦେବା ସହିତ ଆତଙ୍କବାଦୀକୁ ଆଶ୍ରୟସ୍ଥଳ ଦେବାଠାରୁ ଆରମ୍ଭ କରିଥିବା ପାକିସ୍ତାନର ପୋଲ୍ ଦୁନିଆ ଆଗରେ ଖୋଲିଦେଇଥିଲା ଭାରତ। ଅନ୍ତରାଷ୍ଟ୍ରୀୟ ବୈଠକରେ ଭାରତୀୟ ପ୍ରତିନିଧି କହିଛନ୍ତି କି ଦୁନିଆ ଜାଣିଛି ଆତଙ୍କବାଦୀଙ୍କ ପାଇଁ ସୁରକ୍ଷା କବଚ ସାଜିଥିବା କେଉଁ ଜାଗା ମୂଳ ଖେଳ। ତେବେ ପାକିସ୍ତାନକୁ ଆତ୍ମବିଶ୍ଳେଷଣ କରିବା ଆବଶ୍ୟକତା ରହିଛି। ତାହା ସେ ଜାଣିପାରିବ କି ଆତଙ୍କବାଦୀର ଅନ୍ତରାଷ୍ଟ୍ରୀୟ ଉପକେନ୍ଦ୍ର ଏବଂ ଆତଙ୍କବାଦୀର ସବୁଠାରୁ ସୁରକ୍ଷାପୂର୍ଣ୍ଣ ଜାଗା କାହାକୁ କୁହାଯାଏ। ସେ ଅନ୍ତରାଷ୍ଟ୍ରୀୟ ବୈଠକରେ ଭାରତୀୟ ପ୍ରତିନିଧି ମଣ୍ଡଳର ନେତୃତ୍ୱ ବିଦେଶ ମନ୍ତ୍ରଣାଳୟ ସେନ୍ ସଚିବ ମହାବୀର ସିଂ ବି କରୁଥିଲେ। ଭାରତ ବିଦେଶ ମନ୍ତ୍ରଣାଳୟର ସଚିବ ମହାବୀର ସିଂ ପାକିସ୍ତାନକୁ ଲଗାତାର କହିଥିଲେ, ବର୍ତ୍ତମାନ ଦୁନିଆ କରୋନା ଭାଇରସ ସହ ଲଢୁଛି। ଏହି ଭାଇରସରୁ ଦୁନିଆ ବଞ୍ଚିବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି, କିନ୍ତୁ ପାକିସ୍ତାନ ସୀମା ଉପରେ ଆତଙ୍କବାଦୀକୁ ପ୍ରୟୋଗ କରିବାରେ ବ୍ୟସ୍ତ ରହିଛି। ତେବେ ଏହା ଦୁଃଖର କଥା। ତେବେ ଏହା ମଧ୍ୟ ସେ କହିଛନ୍ତି, ଇସଲାମାବାଦ ତରଫରୁ ଲଗାତାର ନୂଆଦିଲ୍ଲୀ ଉପରେ ଆରମ୍ଭରୁ ଦୋଷ, ଦୁର୍ଭାଗ୍ୟପୂର୍ଣ୍ଣ ଦୋଷ ଲଗାଯାଇଥାଏ। ତେବେ ଇସଲାମାବାଦ ଆମମାନଙ୍କର ଆନ୍ତରିକ ମାମଲାରେ ହାତଛପା କରୁଛି, ଯାହା ଏକ ଜିମିଦାରୀ ଦେଶ ଦ୍ୱାରା କେବେ ବି କରାଯାଇନଥାଏ। ତେବେ ଭାରତୀୟ ପ୍ରତିନିଧି ମଣ୍ଡଳମାନେ ଭାରତରେ ହୋଇଥିବା ତମାମ ଆତଙ୍କୀ ହମଲାରେ ପାକିସ୍ତାନର ଭୂମିକା ଅଧିକ ରହିଛି ବୋଲି କହିଛନ୍ତି। ତେବେ ଭାରତୀୟ ପ୍ରତିନିଧି ଏହି କଥାକୁ କେବେ ବି ଜିକିର କରିନଥିଲେ, ଯେଉଁଥିରେ ବ୍ରାଣ୍ଡ ଖାନ 9/11 ଷ୍ଟାର ମାଇଣ୍ଡ ଉସ୍ମା ବିଲାଉଦ୍ଦିନ ଶହୀଦର ନାଁ ଦେଇଥିଲା ପାକିସ୍ତାନ। ପାକିସ୍ତାନ ଏମିତି ଗୋଟେ ଦେଶ ଯିଏ ବିନା ଆତଙ୍କବାଦରେ ମୂଳଖେଳ କରିପାରିବ ନାହିଁ। ଏଥିପାଇଁ ସବୁବେଳେ ବେଜିତ ହେଉଛି ପାକିସ୍ତାନ। କିନ୍ତୁ ସାୟଦ ପାକିସ୍ତାନକୁ ଏହି କଥାକୁ ଟିକେ ବି ଫରକ ପଡୁନି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।